ମୁଁ ଆଉ ମୋ ସ୍ୱାମୀ ଭୁବନେଶ୍ୱରରେ ରହୁ। ମୋ ସ୍ୱାମୀଙ୍କ ନାମ ଜିତୁ। ସେ ଜଣେ ସେଲ୍ସ ମ୍ୟାନେଜର। ସେ ସବୁବେଳେ କମ୍ପାନୀର କାମ ପାଇଁ ବାହାରେ ରହନ୍ତି, ମତେ ସମୟ ଦେଇ ପାରନ୍ତି ନାହିଁ। ତେଣୁ ମୁଁ ମୋ ବିଆର ଗଲୁ ମାରିବା ପାଇଁ ହେଲେ ନେଟରୁ ଗିହାଗେହି ଭିଡିଓ ଦେଖି ମୋ ବିଆରେ ଆଙ୍ଗୁଠି ପୂରେଇ ମୋ ବିଆରୁ ପାଣି ବାହାର କରିଥାଏ। ଆଜି ମୁଁ ଆପଣଙ୍କୁ କହିବି ଯେ ମୋ ଭାଣଜୀର ସ୍ୱାମୀ ମୋତେ କିପରି ରାତି ସାରା ଗେହିକି ମୋ ବିଆ ଆଉ ଗାଣ୍ଡିକୁ ଦର୍ଜ କରିଦେଇଥିଲେ। ମୋ ଭାଣଜୀର ନାମ ଡଲି। ଡଲିର ବୟସ 28 ବର୍ଷ। ସେ ଗୋଟେ ହଟ ସେକ୍ସି ଟୋକି। ତାର ଦେହର ରଙ୍ଗ ମିଲ୍କି ହ୍ୱାଇଟ, ସ୍ଲିମ୍ ବଡି। ତାର ଫିଗର ସାଇଜ ହେଲା 32, 28, 34। ଡଲି ସ୍ୱାମୀର ନାଁ ହେଲା ଅମର। ଅମର ଗୋଟେ 30 ବର୍ଷ ବୟସର ଭାରି ଶରୀର ବିଶିଷ୍ଟ କଳା ଆଫ୍ରିକା ଷଣ୍ଢ ପରି ଦେଖାଯାଆନ୍ତି। ଡଲି ଏବେ ଅମର ସହ ଦିଲ୍ଲୀରେ ରହୁଛି। ଡଲି ଆଉ ମୁଁ ପୁରା ସାଙ୍ଗ ଭଳି ସବୁ କଥାକୁ ଖୋଲା ଖୋଲି କଥାବାର୍ତ୍ତା ହେଉ। ଦିନେ ଡଲିର ସାନ ଭାଇର ବାହାଘର ହେଲା। ବାହାଘରକୁ ମୁଁ ଆଉ ମୋ ସ୍ୱାମୀ ଜିତୁ ଯାଇଥିଲୁ। ସେଠିକି ମୋର ଭାଣଜୀ ଡଲି ଆଉ ତା ସ୍ୱାମୀ ଅମର ମଧ୍ୟ ଆସିଥିଲେ। ଡଲି ସେଠି ମତେ ଯେମିତି ଦେଖିଛି, ମତେ ଆସି କୁଣ୍ଢେଇ ପକେଇଲା। ସେଦିନ ମୁଁ ଗୋଟେ ଲୋ କଟ ବ୍ଲାଉଜ ପିନ୍ଧିଥିଲି, ତେଣୁ ବ୍ଲାଉଜ ଭିତରୁ ମୋର ଦୁଧ ଦୁଇଟା ବାହାରକୁ ବାହାରି ପଡିଥିଲା। ଆମେ ଦି ଜଣ ଯେତେବେଳେ ଅଲଗା ହେଲୁ, ମୁଁ ଦେଖିଲି ଅମର ମୋ ଦୁଧକୁ ଖାଇଗଲା ଭଳି ଅନେଇ ରହିଥିଲେ। ଡଲି ଅମରଙ୍କୁ କହିଲା, "ଅମର, କଣ ଦେଖୁଛ? ଏ ପରା ତୁମର ମାଇଁ ଶାଶୁ ହେବେ, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅ।" ଅମର କହିଲେ, "ଠିକ ଅଛି।" ଅମର ଆସି ମୋ ପାଦ ଛୁଇଁଲେ ଆଉ ଛୁଇଁଲା ବେଳେ ମୋ ସାୟା ଭିତରେ ନିଜ ଆଙ୍ଗୁଠି ପୂରେଇ ମୋ ଗୋଡକୁ ସଲସଲ କଲେ। ଅମରଙ୍କର ହାତ ବାଜି ମୋ ଦେହରେ ଗୋଟେ ଶିହରଣ ଖେଳିଗଲା। ମୁଁ କହିଲି, "ଅମର, ତୁମେ ବହୁତ ଦୁଷ୍ଟ। ଡଲି ତୁମକୁ କିପରି ସମ୍ଭାଳୁଛି?" ଡଲି କହିଲା, "କଣ କହିବି, ସେ ସବୁବେଳେ ମତେ ହଇରାଣ କରୁଛନ୍ତି।" ଏହି ସମୟରେ ମୋ ନଣନ୍ଦ ସୋନି ଆସି କହିଲେ, "ତମେମାନେ ଏଠି ଏମିତି କଥାବାର୍ତ୍ତା ହେଉଥିବ ନା ଘର ଭିତରକୁ ବି ଯିବ?" ତାପରେ ସମସ୍ତେ ଘର ଭିତରକୁ ଗଲୁ ଆଉ କିଛି ସମୟ ପରେ ଆମେ ସମସ୍ତେ ଲଞ୍ଚ କଲୁ ଆଉ ତାପରେ ଟିକେ ଆରାମ କଲୁ। କିଛି ସମୟ ପରେ ମୁଁ ଡଲି ରୁମକୁ ଗଲି। ସେହି ସମୟରେ ତା ସ୍ୱାମୀ ଅମର ବାହାରକୁ ଯାଇଥିଲେ। ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ। ଏମିତି କଥା ହେଉ ହେଉ ଡଲି ମୋତେ କହିଲା, "ମାଇଁ, ତୁମର ମାମୁଙ୍କ ଗିହାଗେହି କେମିତି ଚାଲିଛି?" ମୁଁ କହିଲି, "ତୋ ମାମୁଁ ଜିତୁ ତ ପ୍ରାୟ ସମୟ ବାହାରେ ରହନ୍ତି, ତେଣୁ ଆମେ ମାସକୁ ମାତ୍ର 3ରୁ 4 ଥର ହିଁ ଗିହାଗେହି ହେଇଥାଉ। ସେ ପୁଣି ଏତେ ଖାସ ବି ନୁହଁ।" ଡଲି କହିଲା, "ଖାସ ନୁହଁ ମାନେ?" ମୁଁ କହିଲି, "ଜିତୁ ଆଉ ମତେ ବହୁ ସମୟ ପର୍ଯ୍ୟନ୍ତ ଗେହି ପାରୁନାହାନ୍ତି। ଦୁଇ ଚାରୋଟି ଝଟକାରେ ପୁରା ଥକି ପଡୁଛନ୍ତି।" ତାପରେ ମୁଁ ଡଲିକୁ କହିଲି, "ଅମରଙ୍କ ସହ ତୋର ଗିହାଗେହି କେମିତି ଚାଲିଛି?" ଡଲି କହିଲା, "ତାଙ୍କୁ ତ ଡେଲି ଗିହାଗେହି ଦରକାର। ରାତିରେ ତ ଅତି କମରେ ଦୁଇଥର, ଆଉ ଦିନରେ ବି ଥରେ। ମତେ ଗେହି ଗେହି ମୋର ବିଆ ତ ପୁରା ମେଲା କରିସାରିଲେଣି।" ଏ କଥା ଶୁଣି ମୋର ବି ଅମରଙ୍କ ସହ ଗିହାଗେହି ହେବା ପାଇଁ ଇଚ୍ଛା ହେଲା। ଏମିତି ସବୁ କଥା ହେଉ ହେଉ ସନ୍ଧ୍ୟା ହୋଇଗଲା। ସେଦିନ ଡଲିର ଭାଇର ମଗନ ହୋଇଥିଲା, ତେଣୁ ସନ୍ଧ୍ୟାରେ ମଗନ କାମ ଆରମ୍ଭ କରାଗଲା। ସେଦିନ ମୁଁ ଗୋଟେ ହଳଦିଆ ରଙ୍ଗର ନେଟ୍ ଶାଢୀ ପିନ୍ଧିଥିଲି ଆଉ ଗୋଟେ ଲୋ କଟ ସେକ୍ସି ବ୍ଲାଉଜ ପିନ୍ଧିଥିଲି, ଯେଉଁଥିରୁ ମୋର ଦୁଧ ପୁରା ଫିଟିକି ବାହାରୁଥିଲା। ମଗନ କାମ ସରୁ ସରୁ ରାତି 10ଟା ହୋଇଗଲା। ତାପରେ ସମସ୍ତେ ମଜା କରିବା ପାଇଁ ପରସ୍ପରକୁ ହଳଦୀ ଲଗିଆ ଲଗେଉ ହେଉଥିଲେ। ଏହି ସମୟରେ ଅମର ଆସିଲେ। ମୁଁ ଅମରଙ୍କ ଦେହରେ ହଳଦୀ ଲଗେଇ ଦେଲି ଆଉ ଅମର ମୋ ଦେହରେ ହଳଦୀ ଲଗାଇବାକୁ ଆସିଲେ। ମୁଁ ସେଠୁ ଦୌଡ଼ି ପଳେଇ ଆସିଲି। ମୁଁ ଦୌଡ଼ି ଯାଇ ଡଲି ରୁମ ଭିତରକୁ ପଶିଗଲି। ଅମର ବି ମୋ ପଛେ ପଛେ ସେହି ରୁମକୁ ଆସିଗଲେ ଆଉ ସେଠି ଅମର ମତେ ଧରି ପକେଇଲେ। ମତେ ଯେମିତି ଧରିଲେ, ମୁଁ ଯାଇ ବେଡରେ ଗଳି ପଡିଲି। ସେ ଆସି ମୋ ଉପରେ ଚଢିଗଲେ ଆଉ ମୋ ଦୁଧରେ ହଳଦୀକୁ ବୋଳି ଦେଲେ ଆଉ ମୋ ଦୁଧକୁ ଚିପିବାରେ ଲାଗିଲେ ଆଉ ମୋ ସାୟା ଭିତରେ ହାତ ପୂରେଇ ପ୍ୟାଣ୍ଟି ଉପରୁ ବିଆକୁ ସଲେଇବାରେ ଲାଗିଲେ। ତାପରେ ମୋ ଓଠରେ ତାଙ୍କ ଓଠ ରଖି ମତେ କିସ୍ କରିବାରେ ଲାଗିଲେ। ଅମରଙ୍କର ବାଣ୍ଡ ମୋ ନାହି ଉପରେ ରଗଡି ହେଉଥିଲା। ଏହି ସମୟରେ ଡଲି ହଠାତ୍ ରୁମ ଭିତରକୁ ଆସିଗଲା ଆଉ ଆମକୁ ଏମିତି ଅବସ୍ଥାରେ ଦେଖି କହିଲା, "ଅମର, ତୁମେ ଏ କଣ କରୁଛ? ସେ ପରା ତୁମର ମାଇଁ ଶାଶୁ।" ଏ କଥା ଶୁଣି ଅମର ମୋ ଉପରୁ ଉଠିଗଲେ, କିନ୍ତୁ ମତେ ଡଲି ଉପରେ ବହୁତ ରାଗ ଲାଗିଲା ଯେ ୟାକୁ ଇତିକି ବେଳେ ହିଁ ଆସିବାର ଥିଲା। ତାପରେ ମୁଁ ତାଙ୍କ ରୁମ୍ ବାହାରକୁ ଆସିଗଲି। ତାପରେ ଡିନର ଖାଇ ସାରିବା ପରେ ସମସ୍ତେ ଶୋଇବାକୁ ଗଲେ। ମୁଁ ବି ମୋ ରୁମକୁ ଶୋଇବାକୁ ଗଲି। ହେଲେ ମତେ ଅମରଙ୍କର କଥା ଭାବି ଭାବି ନିଦ ଲାଗିଲା ନାହିଁ। ରାତି ପ୍ରାୟ 12ଟା ହୋଇଗଲା। ମୁଁ ଭାବିଲି, ଏବେ ଅମର ଆଉ ଡଲି କଣ କରୁଥିବେ? ଏକଥା ଭାବି ମୁଁ ଉଠି ଡଲିର ରୁମ୍ ଆଡକୁ ଗଲି। ଡଲିର ରୁମ୍ ମୋ ରୁମର ପାଖରେ ଥିଲା। ତାଙ୍କ ରୁମର କବାଟ ବନ୍ଦ ଥିଲା ଆଉ ଭିତର ପଟୁ ସେମାନଙ୍କର କଥାବାର୍ତ୍ତା ଶୁଭୁଥିଲା। ମୁଁ କବାଟରେ କାନ ଲଗାଇଲି। ଡଲି କହୁଥିଲା, ଆହା ଆହାଡ଼, ଆଉ ଟିକେ ଜୋରରେ ଗିହ ଅମର, ଆଉ ଟିକେ ଜୋରରେ। ଅମର କହୁଥିଲେ, ତୁ ବେଦ, ଯଦି ଆଉ କିଛି ସମୟ ଅଟକି ଯାଇଥାନ୍ତୁ ତାହେଲେ ଆଜି ମୁଁ ମାଇଙ୍କ ବିଆକୁ ଗେହିକି ବିଆ ଫଟେଇ ଦେଇଥାନ୍ତି। ମାଇଙ୍କର କି ରସିଲା ଦୁଧ। ଆହାର ଡଲି, ତୁ ଟିକେ ମାଇଙ୍କ ସହ ମୋର ଗିହା ଗେହିର ବ୍ୟବସ୍ଥା କରିଦିଏ, ତୁ ଯାହା କହିବୁ ମୁଁ ତାହା କରିବି। ଡଲି କହୁଥିଲା, ଆଗେ ମୋ ବିଆକୁ ଶାନ୍ତ କର, ପରେ ମାଇ ବିଆ ବିଷୟରେ ଚିନ୍ତା କରିବ। ଅମର କହିଲେ, ରହ, ମୁଁ ବର୍ତ୍ତମାନ ତୋ ବିଆରୁ ରସ ବାହାର କରୁଛି। ଏହା କହି ଅମର ଜୋର ଜୋରରେ ଗେହିଲେ। ଡଲି ଖାଲି ଆହା ଆହା କହୁଥାଏ ଆଉ ସେ ରୁମରୁ ଖାଲି ପଚ ପଚ ସାଉଣ୍ଡ ଆସୁଥାଏ। ଏସବୁ ଶୁଣି ମୋ ବିଆ ଭିତରଟା ଖାଲି ଗଲୁ କରିବାରେ ଲାଗିଲା ଆଉ ମୁଁ ମୋ ବିଆରେ ଆଙ୍ଗୁଠି ପୂରେଇ ଆଗ ପଛ କରିବାରେ ଲାଗିଲି। ସେତିକି ବେଳେ ହଠାତ୍ ରୁମର କବାଟ ଖୋଲିଗଲା ଆଉ ଡଲି ବାହାରକୁ ଆସିଲା। ଡଲି ମତେ ଦେଖି କହିଲା, ମାଇଁ, ତୁମେ ଏଠାରେ କଣ କରୁଛ? ମୁଁ ମୋ ବିଆରୁ ହାତ କାଢି ହସି ହସି କହିଲି, ବାଥରୁମ ଯାଉଥିଲି, ତମ ଦିଜଣଙ୍କ ଗିହାଗେହି କଥା ଶୁଣି ଏଠି ଅଟକି ଗଲି। ତାପରେ ଡଲି ମତେ ପାଖକୁ ନେଇ କହିଲା, ମାଇଁ, ଅମର ତୁମ ପାଇଁ ପୁରା ପାଗଳ, ସେ ତମକୁ ଥରେ ଗେହିବାକୁ ଚାହୁଁଛି। ଏହା କହି ଡଲି ମୋତେ ତା ରୁମକୁ ଟାଣି ନେଇଗଲା। ରୁମରେ ଅମର ଲଗଳା ହୋଇ ପଡ଼ିଥିଲେ। ତାଙ୍କର କଳା ବାଣ୍ଡ ଟିକିଏ ନରମି ଯାଇଥିଲା, କିନ୍ତୁ ତାଙ୍କର ବାଣ୍ଡ ଏବେ ବି ବହୁତ ବଡ ଥିଲା। ମତେ ଦେଖି ଅମର କହିଲେ, ମାଇଁ, ତମେ ଆସିଛ। ଡଲି କହିଲା, ଅମର, ମାଇଙ୍କ ବିଆରେ ନିଆଁ ଲାଗିଛି, ତମେ ଟିକେ ତୁମ ବାଣ୍ଡ ରସରେ ସେ ନିଆଁକୁ ଥଣ୍ଡା କରିଦିଅ। ଅମର ଡଲିକି କହିଲେ, ତୁ ଦେଖ ମୁଁ ମାଇ ବିଆର ନିଆଁକୁ କେମିତି ଥଣ୍ଡା କରୁଛି। ଏକଥା କହି ଅମର ମୋ ନାଇଟି ଉପରୁ ମୋ ଦୁଧକୁ ଚିପିବାକୁ ଲାଗିଲେ। ଡଲି ତା ନାଇଟି ଖୋଲିଦେଲା ଆଉ ମୋ ନାଇଟି ମଧ୍ୟ ବାହାର କରିଦେଲା। ଅମର ମୋ ବ୍ରା ଉପରୁ ମୋ ଦୁଧ ଚୁଷିଲେ। କେତେବେଳେ ବାମପଟ ଦୁଧକୁ ତ କେତେବେଳେ ଡାହାଣ ପଟ ଦୁଧକୁ ଚୁଷୁଥିଲେ। ଅମର ମୋ ବ୍ରା ଖୋଲି ଧୀରେ ଧୀରେ ଦାନ୍ତରେ ମୋ ନିପଲକୁ କାମୁଡିବାକୁ ଲାଗିଲେ ଆଉ ବେଳେ ବେଳେ ସେ ମୋ ନିପଲକୁ ଜୋରରେ କାମୁଡି ଦେଉଥିଲେ। ମୁଁ କହିଲି, ଆହା ଆହା ଅମର, ଆରାମରେ ଚୁସ ନା। ତାପରେ ମୋ ହାତ ଅମରଙ୍କର ବାଣ୍ଡ ପାଖକୁ ଗଲା। ମୁଁ ତାଙ୍କର ବାଣ୍ଡକୁ ଧରି ଆଗ ପଛ କରି ହଲେଇବାକୁ ଲାଗିଲି। ତାପରେ ଅମର ଠିଆ ହୋଇ ମୋ ପାଟି ପାଖକୁ ତାଙ୍କ ବାଣ୍ଡକୁ ଆଣିଲେ। ମୁଁ ତାଙ୍କର ବାଣ୍ଡ ଚୁଷିବାକୁ ଲାଗିଲି। ତାପରେ ଡଲି ମୋ ପେଣ୍ଟିକୁ ଖୋଲିଦେଲା ଆଉ ଡଲି ମୋ ବିଆକୁ ଚାଟିବା ଆରମ୍ଭ କଲା। ମୋ ବିଆରେ ନିଆଁ ଲାଗିଗଲା। ଅମର ମୋ ପାଟିରୁ ତାଙ୍କର ବାଣ୍ଡ ବାହାର କରି ବାଣ୍ଡକୁ ମୋ ବିଆ ଉପରେ ରଖି ଘଷିବାକୁ ଲାଗିଲେ। ମୁଁ କହିଲି, ଅମର, ମୁଁ ଆଉ ସମ୍ଭାଳି ପାରୁନି, ତୁମେ ଏବେ ତୁମ ବାଣ୍ଡକୁ ମୋ ବିଆରେ ପୂରେଇ ଦିଅ। ଅମର କହିଲେ, ମାଇ, ଏହା ଏପର୍ଯ୍ୟନ୍ତ କିଛି ଆରମ୍ଭ ହୋଇନାହିଁ ଆଉ ତୁମେ ଏତେ ଅସମ୍ଭାଳ ହେଉଛ। ମୁଁ କିନ୍ତୁ ତାଙ୍କର ବାଣ୍ଡକୁ ଧରି ମୋ ବିଆ ଗାତ ଉପରେ ରଖି ତଳୁ ମୋ ଅଣ୍ଟାକୁ ଉଠାଇ ଦେଲି। ବାଣ୍ଡ ଟିକେ ପଶିଗଲା। ଏହି ସମୟରେ ଅମର ଗୋଟେ ଜୋରଦାର ଧକ୍କା ଦେଲେ ଯେ ତାଙ୍କର ବାଣ୍ଡ ମୋ ବିଆ ଚିରିକି ଭିତରକୁ ପଶିଗଲା। ଅମର ତାଙ୍କ ବାଣ୍ଡକୁ ଆଗପଛ କରି ଜୋର ଜୋରରେ ଗେହିବାକୁ ଲାଗିଲେ। ମୁଁ କହିଲି, ଅମର, ଟିକେ ଆରାମରେ ଗିହ ନା। ଆହା ଆହା ଆହା। ଡଲି କହିଲା, କଥା କଣ ମାଇ, ତମେ କଣ ମାମୁଙ୍କ ସହ ଏମିତି ଗିହାଗେହି ହେଉନା କି ଏତେ ଚିତ୍କାର କରୁଛ? ମୁଁ କହିଲି, ତୁମ ମାମୁଙ୍କର ଏତେ ବଡ ବାଣ୍ଡ ନାହିଁ। ଡଲି କହିଲା, ମାଇ, ବଡ ବାଣ୍ଡର ମଜା ଗୋଟେ ନିଆରା। ବିଆରେ ପୁରେଇଲେ କଷ୍ଟ ତ ହୁଏ, କିନ୍ତୁ ବହୁତ ମଜା ବି ଲାଗିଥାଏ ଆଉ ବାରମ୍ବାର ପୁରେଇବାକୁ ଇଚ୍ଛା ବି ହୋଇଥାଏ। ସେତିକି ବେଳେ ଅମର ତାଙ୍କର ବାଣ୍ଡକୁ ବାହାର କରି ପୁଣି ଜୋରରେ ଗୋଟେ ଧକ୍କା ଦେଲେ। ମୁଁ ଜୋରରେ ଚିତ୍କାର କରି କହିଲି, ଓହ ମା ଲୋ, ମରିଗଲି, ଆହା ଆହା। ଏପଟେ ଡଲି ମୋ ଦୁଧକୁ ଚୁଚୁମିବାକୁ ଲାଗିଲା। ଅମର କହିଲେ, ମାଇ, ମୁଁ ଆଜି ତୁମ ବିଆର ରସ ବାହାର କରିଦେବି, ତୁମର ମନେ ରହିବ ଯେ ମୋତେ କେବେ ଏମିତି ବାଣ୍ଡ ମିଳିଥିଲା। ମୁଁ ମଧ୍ୟ କହିଲି, ଅମର, ଜୋର ଜୋରରେ ଗିହ, ଆଉ ଜୋରରେ ଗିହ। ଅମର ଜୋରରେ ଧକ୍କା ଦେଇ ଚାଲିଲେ। ଗିହା ଗେହି ହେବାର ପ୍ରାୟ ଅଧ ଘଣ୍ଟା ହୋଇଯାଇଥିଲା ଆଉ ମୋ ବିଆରୁ ଦୁଇଥର ପାଣି ବାହାରି ସାରିଥିଲା, କିନ୍ତୁ ଅମର ଗୋଟେ ପାଗଳ ଷଣ୍ଢ ଭଳି ମତେ ଗେହି ଚାଲିଥିଲେ। ତାପରେ ମୁଁ ଅମରଙ୍କ ଉପରକୁ ଆସିଲି ଆଉ ବାଣ୍ଡ ଉପରେ ବସି ଉପରୁ ଧକ୍କା ଦେଇ ଚାଲିଲି। ଅମର ମୋ ଦୁଧକୁ ଧରି ତଳୁଆଡୁ ଧକ୍କା ଦେଉଥିଲେ। କିଛି ସମୟ ପରେ ପୁଣି ଥରେ ମୋ ବିଆରୁ ପାଣି ବାହାରି ପଡିଲା। ତାପରେ ଡଲି କହିଲା, ଅମର, ମୁଁ ବି ଗିହା ଖାଇବି। ଅମର କହିଲେ, ମୁଁ କେଉଁଠି ମନା କରୁଛି? ଡଲି ଅମରଙ୍କର ବାଣ୍ଡକୁ ପାଟିରେ ପୂରେଇ ଚୁସିଲା। ତାପରେ ଅମର ଡଲିକୁ ଡଗି ପୋଜରେ ବସେଇ ଦେଲେ। ଅମର ପଛପଟୁ ଡଲିର ବିଆରେ ନିଜ ବାଣ୍ଡକୁ ଭର୍ତ୍ତି କରି ଧକ୍କା ଦେବାକୁ ଲାଗିଲେ। ତାକୁ ଗିହାଗେହି ଦେଖି ମୋ ବିଆ ପୁଣି କୁଣ୍ଡେଇ ହେଲା। କିଛି ସମୟ ପରେ ମୁଁ କହିଲି, ଡଲି, ତୁ ଉଠ, ମୁଁ ଅମରଙ୍କ ସହ ଗିହାଗେହି ହେବି। ଅମର ଡଲିର ବିଆରୁ ନିଜ ବାଣ୍ଡ ବାହାର କରି ମତେ ଘୋଡି ବନିବାକୁ କହିଲେ ଆଉ ମୋ ପଛକୁ ଆସି ମୋ ବିଆରେ ତାଙ୍କର ବାଣ୍ଡ ରଖି ବାଣ୍ଡକୁ ଭିତର ବାହାର କରି ଗେହି ଚାଲିଲେ। ମୁଁ ଖାଲି ଆହା ଓହ ଆହା ଓହ ହେଉଥାଏ। ପାଖାପାଖି ଅଧ ଘଣ୍ଟା ପରେ ଅମର କହିଲେ, ଡଲି, ମୋର ଦୁଧ ପିଇବା ପାଇଁ ଇଚ୍ଛା ହେଉଛି, ଫ୍ରିଜରୁ ଦୁଧ ଟିକେ ଆଣ। ଡଲି କହିଲା, ଏଠି ଦୁଇ ଦୁଇଟା ଦୁଧବାଲି ଥାଉ ଥାଉ ତମକୁ ଫ୍ରିଜ ଦୁଧ ଦରକାର? ଏହା କହି ସେ ନିଜର ଦୁଧକୁ ଅମରଙ୍କର ମୁହଁରେ ପୂରେଇ ଦେଲା। ତାପରେ ଅମର କେତେବେଳେ ଡଲିର ଦୁଧ ଚୁଷୁଥିଲେ ତ କେତେବେଳେ ମୋର ଦୁଧ ଚୁଷୁଥିଲେ। ଅମର ମତେ କହିଲେ, ମାଇ, ତୁମର ଦୁଧ ପୁରା ମସ୍ତ ହେଇଛି, ମନ ହେଉଛି ସବୁବେଳେ ମୁଁ ଏମିତି ଚୁଷନ୍ତି। ମୁଁ କହିଲି, ତୁମକୁ କିଏ ଅଟକାଉଛି? ଅମର ଗୋଟେ ହାତ ଆଣି ମୋ ବିଆ ସେନ୍ଥିକୁ ଦଳିବାକୁ ଲାଗିଲେ। ତାପରେ ମୁଁ 69 ପୋଜରେ ଆସିଲି ଆଉ ତାଙ୍କର ବାଣ୍ଡ ଚୁଷିବାକୁ ଲାଗିଲି। ଅମର ମୋ ବିଆକୁ ଛାଡି ମୋ ଗାଣ୍ଡିକୁ ସଲେଇଲେ ଆଉ ମଝିରେ ମଝିରେ ମୋ ଗାଣ୍ଡି କଣାକୁ ବି ଚାଟିଲେ। ଏମିତି କରିବା ଯୋଗୁ ମୋ ଗାଣ୍ଡି କୁଣ୍ଡେଇ ହେଲା। ମୁଁ କହିଲି, ଅମର, ତୁମେ କଣ କରୁଛ? ସେ କହିଲେ, କିଛି ନାହିଁ ମାଇ, ଏବେ ମୁଁ ତୁମ ଗାଣ୍ଡିରେ ଗେହିବି। ଡଲି କହିଲା, ମାଇ, ଅମର ଗାଣ୍ଡିକୁ ବହୁତ ଭଲ ଭାବରେ ଗିହନ୍ତି। ମୁଁ କହିଲି, ନା ବାବା, ତାଙ୍କର ଏତେ ବଡ ଗୋଟେ ମୂଷଳ ବାଣ୍ଡ ପଶିଲେ ମୋ ଗାଣ୍ଡି ଫାଟିଯିବ। ଡଲି କହିଲା, ମାଇ, ପ୍ରଥମେ ଟିକେ ଯନ୍ତ୍ରଣା ହେବ, କିନ୍ତୁ ତାପରେ ଖାଲି ମଜା ହିଁ ଲାଗିବ। ଅମର ଡଲିକି କିଛି ଇସାରା କଲେ ଆଉ ଡଲି ଗୋଟେ ତକିଆ ଆଣିଲା ଆଉ ସେ ତାହାକୁ ମୋ ବିଆ ତଳେ ରଖିଲା, ଯାହାଦ୍ୱାରା ମୋର ଗାଣ୍ଡି ଉପରକୁ ଟେକି ହୋଇକି ରହିଲା। ଅମର ମୋ ଗାଣ୍ଡିରେ ତାଙ୍କର ବାଣ୍ଡ ଘଷିଲେ। ମତେ ବହୁତ ମଜା ଲାଗିଲା। ଅମର ହଠାତ୍ ମୋ ଗାଣ୍ଡିରେ ନିଜ ବାଣ୍ଡକୁ ପୂରେଇ ଦେଲେ। ମୁଁ ଚିଲେଇ ଉଠି କହିଲି, ମରିଗଲି ଲୋ, ଆହା ଆହା। ଡଲି କହିଲା, ମାଇ, ପାଟି କରନି, ଲୋକେ ଶୁଣିବେ। ଅମର ପୁଣି ଜୋରରେ ଧକ୍କା ଦେଲେ। ତାଙ୍କର ଅଧାରୁ ଅଧିକ ବାଣ୍ଡ ଭିତରକୁ ପଶିଗଲା। ମୁଁ ଚିତ୍କାର କରୁଥିଲି, ଓହ ଓହ, ମରିଗଲି, ଆହା ଆହା, ଉଇ ଉଇ। ଅମର ପୁଣି ଜୋରରେ ଧକ୍କା ଦେଲେ ଆଉ ତାଙ୍କର ପୁରା ବାଣ୍ଡ ମୋ ଗାଣ୍ଡିରେ ପଶିଗଲା। ମୁଁ ରତି କରି କହିଲି, ଆହ ଆହ, ମରିଗଲି ଲୋ, ଆହ ଆହ, ମୋ ଗାଣ୍ଡି ଫାଟିଗଲା ଲୋ, ଆହ। କିଛି ସମୟ ପରେ ମୋ ଗାଣ୍ଡି ଗଲୁ କରିବାରେ ଲାଗିଲା। ଅମର ଏଥର ତାଙ୍କ ବାଣ୍ଡ ବାହାର କରି ଆଗ ପଛ କରି ଠେଲିବାକୁ ଲାଗିଲେ। ଡଲି ମୋ ଦୁଧକୁ ଚୁଷୁଥିଲା। ହଠାତ୍ ଅମରଙ୍କ ବାଣ୍ଡ ବହୁତ ଟାଣ ହୋଇଗଲା ଆଉ ସେ ମୋଟେ ଜାବୁଡି ଧରି ତାଙ୍କର ସବୁ ବୀର୍ଯ୍ୟକୁ ମୋ ଗାଣ୍ଡିରେ ଛାଡ଼ିଦେଲେ। ଡଲି କହିଲା, ମାଇ, ଭାଣଜୀ ଜୋଇ ସାଗରେ ଗିହାଗେହି କେମିତି ଲାଗିଲା? ମୁଁ କହିଲି, ହଁ, ବହୁତ ମଜା ଲାଗିଲା।